Good morning all of you ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ତୁମେ ଥମ୍ବନେଲ୍ସରୁ ଦେଖିସାରିଥିବ, ସଂଖ୍ୟା ଓ ସଂଖ୍ୟା ପଦ୍ଧତିର କେତେ ଗୁଡ଼ିଏ ପ୍ରଶ୍ନ ଆଜି ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି? ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, ଯେମିତି ତୁମେ ସବୁବେଳେ ସବସ୍କ୍ରାଇବ୍ କରିଛ, ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବ। ଯଦି ତୁମେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଥାଅ, ତାହେଲେ 8847856711 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ ଅନଲାଇନ୍ କୋଚିଂ ପାଇଁ। ଠିକ୍ ଅଛି? ଏବଂ ଯଦି ତୁମେ JNV ଓ ଆମର ଯେଉଁ ରହିଲା OAV ଦୁଇଟା ଯାକ ଆମର ପ୍ରିପାରେସନ୍ କରାଯାଉଛି, JNV ଆମେ ପ୍ରିପାରେସନ୍ ପାଇଁ ତୁମେ ଏଇ ନମ୍ବର ସହିତ ଯୋଗାଯୋଗ କରିପାରିବ ହ୍ୱାଟ୍ସଆପ୍ ମାଧ୍ୟମରେ। ଠିକ୍ ଅଛି? ତ ଆଜିର ଯେଉଁ କ୍ଲାସ୍ ରହିବ, ଏଥିରେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ ପରୀକ୍ଷାରେ ଆସିଲା ଭଳି ଏବଂ ବାରମ୍ବାର ଏଇଭଳିଆ ପ୍ରଶ୍ନ ହିଁ ତୁମମାନଙ୍କ ଏକ୍ଜାମରେ ଆସିବ। ଠିକ୍ ଅଛି? ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସଂଖ୍ୟାଟିକୁ ସରଳ କରି ସଂଖ୍ୟା ନାମ ଲେଖିଲେ କେତେ ହେବ? ସଂଖ୍ୟାଟିକୁ ସରଳ କରିବାକୁ କହିଛି। ଦେଖ, ଏଠି ଦେଲା 6, ଏଠି କେତେଟା ଶୂନ ଦେଇଛି? 5ଟା, ତାର ତ 6 ଲକ୍ଷ। ଏଠି ଦେଲା 3000, ଏଠି ଦେଲା 208। ତାହେଲେ ଆମେ ଏଠି ଲେଖିପାରିବା 6,03,208, 6,03,208। ଦେଖ, ଅପସନ୍ ସିରେ ଆଭେଲେବୁଲ୍ ଅଛି। ୟାକୁ ଯଦି ମୁଁ ଲେଖିବି ସମାନ ଚିହ୍ନ ଦେଇକି 6 0 3 2 0 8, 6,03,208। ୟାକୁ ଆମେ ଅକ୍ଷରରେ ଲେଖିଲେ ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା। ଏଠି ପ୍ରଶ୍ନ ଦେଲା 5,25,189ରେ 5ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? 5ର ସ୍ଥାନୀୟ ମାନ ଦ୍ୱୟର ପଚାରିଲା, ବୁଝିହେଲା? ଦ୍ୱୟର ମାନେ ଦୁଇଟି 5 ଅଛି। ଦେଖ, ପ୍ରଥମେ ଗୋଟେ 5ଟା କେଉଁ ଘରେ ଅଛି? 1, 10, ଶହ, ହଜାର। ତାହେଲେ ୟାର ମୂଲ୍ୟ ହେଉଛି 5000। ୟା ସହିତ ଗୁଣନ କରିବା କାହାକୁ? ଏଇଟା କେଉଁ ଘରେ ଅଛି? ଦ୍ୱିତୀୟ 5ଟି, 1, 2, 1, 10, ଶହ, ହଜାର, ଅୟୁତ, ଲକ୍ଷ, 5 ଲକ୍ଷ। ଓକେ, 5000କୁ 5 ଲକ୍ଷ ସହିତ ଗୁଣନ କରାଯିବ। ତ 5 ପଞ୍ଚା 25, ଏଠି କେତେଟା ଶୂନ ରହିଲା? 3ଟା, ଏଠି 5ଟା, ତାହେଲେ ଟୋଟାଲ କେତେଟା ଶୂନ ଲାଗିବ? 8ଟା। 3, 4, 5, 6, 7, 8। 25ରେ 8ଟା ଶୂନ କୋଉଠି ଅଛି? ଦେଖ, 25, 3, 3, 6, 2, 8। ଦେଖ, 3, 2, 5, 2, 7, 1, 8, ଅପସନ୍ ଡି। 2ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ନମ୍ବର ଡି। ବୁଝିହେଲା? ଆଶା କରୁଛି ଏଇଟା କ୍ଲିଅରଲି ବୁଝି ଯାଇଥିବ। ପୁରା ସହଜ ଗଣିତ ପିଲାମାନେ। Question number 3। Question number 3 ଦେଲା 5,23,189ରେ 3ର ସ୍ଥାନୀୟ ମାନ ଓ ସାଧାରଣ ମାନ ମଧ୍ୟରେ ଅନ୍ତର କେତେ? ଗୋଟେ ହେଲା ପିଲାମାନେ ସ୍ଥାନୀୟ ମାନ, ଆଉ ଗୋଟେ ହେଲା ସାଧାରଣ ମାନ। ସାଧାରଣ ମାନେ ମନେକର 5 କୁହାଗଲା, ତାହେଲେ ତାର ଅର୍ଥ ହେଉଛି 5। ଯଦି 5 ଦଶକ ସ୍ଥାନରେ ଥିବ, ତାହେଲେ ସେଇଟା କେତେ ତାର ମୂଲ୍ୟ? ତାର ମୂଲ୍ୟ ହେଉଛି 50। ତେଣୁ ସ୍ଥାନୀୟ ମାନ ମାନେ କେଉଁ ସ୍ଥାନରେ ସଂଖ୍ୟାଟି ଅଛି। ତାହେଲେ ଏଠି 3ର ସ୍ଥାନୀୟ ମାନ ଦେଖ, 1, 10, ଶହ, ହଜାର। ତ 3ର ସ୍ଥାନୀୟ ମାନ ହେଉଛି 3000। ତାପରେ ତାର ସାଧାରଣ ମାନ, ସାଧାରଣ ମାନ ହେଲା 3। ଅନ୍ତର କେତେ ପଚାରିଲା। ଅନ୍ତର କେତେ ମାନେ ଫେଡ଼ାଣ କରିବା। ତାହେଲେ 10ରୁ 7 ଗଲେ 3 ଗଲେ 7, 9, 9, ଇଏ 2, 2999। ଦେଖ, ଅପସନ୍ ଏରେ ଆଭେଲେବୁଲ୍ ଅଛି, ତେଣୁ 3ର କରେକ୍ଟ ଆନ୍ସର ଆସିବ ଅପସନ୍ ଏ। ଓକେ, ପରବର୍ତ୍ତୀ 4 ନମ୍ବରକୁ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 4 ଦେଲା 1 ଲକ୍ଷ କେତେ ହଜାର? 1 ଲକ୍ଷ, ପ୍ରଥମେ 1 ଲକ୍ଷ ଲେଖିଦେବା। 1, 1, 2, 3, 4, 5, 1 ଲକ୍ଷ ହେଇଗଲା। କେତେ ହଜାର ପଚାରିଛି, ତେଣୁ ତଳେ ହଜାର ଲେଖିଦିଅ। ତ ଏଠି 3ଟା ଶୂନ, 3ଟା ଶୂନ କଟିଗଲା। ଆନ୍ସର କେତେ ଆସିଲା? ଆନ୍ସର ଆସିଲା 100। ଦେଖ, ଅପସନ୍ ସିରେ ଆଭେଲେବୁଲ୍ ଅଛି, 100 ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ 4 ନମ୍ବର, 1 କୋଟି ଡ୍ୟାସ୍ ଲକ୍ଷ। 1 କୋଟି ଡ୍ୟାସ୍ ଲକ୍ଷ। 1 କୋଟି, ତ 1 କୋଟି କେତେ ଆମର ନା 1 ଲେଖିବା। 1 କୋଟି ଦେଖ, 1, 2, 3, 4, 5, 6, 7।
ଦେଖ, ଲକ୍ଷ ଦେଇଛି ତଳେ। ଲକ୍ଷ ଯଦି ତଳେ ଦେଲା, ତାହେଲେ 1 ଲେଖିକି ଆମେ ଲକ୍ଷରେ କେତେଟା ଶୂନ ନା 3, 2, 5ଟା ଶୂନ। ତାହେଲେ ଏଠି 5ଟା ଶୂନ, ଏଠି 5ଟା ଶୂନ କଟିଲା। ଆନ୍ସର କେତେ ଆସିବ? ଆନ୍ସର ହେଉଛି 100। ତେଣୁ ୟାର ବି ଯେଉଁ 5ର କରେକ୍ଟ ଆନ୍ସର ଆସିବ, ସିଏ ହେବ ବି ଅପସନ୍, 100। ଓକେ, ଏଇଟା ଆଶା କରୁଛି କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଦେଖ, ଏଠି ଦେଲା 5 ଗୁଣନ 1000, 4 ଗୁଣନ 100, 0 ଗୁଣନ 10 ମିଶାଣ 3। 5କୁ 1000 ଗୁଣିଲେ କେତେ ପିଲାମାନେ? 5000। 4କୁ 100ରେ ଗୁଣିଲେ 400, 0କୁ 10ରେ ଗୁଣିଲେ 0, ଇଏ 3 ମିଶାଇ ଦିଅ, 3 0 4 5, 5403। ଅପସନ୍ ଡି, 5403 ହେଉଛି କରେକ୍ଟ ଆନ୍ସର। ଓକେ, 6 ନମ୍ବର ଆନ୍ସର ଆସିବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 7 ଦେଲା, ଏଠି କେତେ ଦେଇଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ, 1 ଲକ୍ଷରୁ ଶୂନ ଉଠାଇ ଦେଲେ ଯେଉଁ ନୂତନ ସଂଖ୍ୟାଟି ଗଠିତ ହେବ, ତାହା ପୂର୍ବ ସଂଖ୍ୟା ଠାରୁ କେତେ କମ୍? ଦେଖ, ଏଠି ହେଲା 1 ଲକ୍ଷ, 1, 2, 3, 4, 5। ସେଥିରୁ ଗୋଟେ ଶୂନ କାଟିଦେବା, ତାର ଚାରିଟା ଶୂନ ରହିବ। 1, 2, 3, 4, ତାପରେ ଏଠି ରହିଲା 1। ତାହେଲେ ଏଇଟା କେତେ କମ୍ ବୋଲି ପଚାରିଛି। କେତେ କମ୍ ମାନେ ଫେରାଣ 0 0 0 0, ତାପରେ ଆସିବ 9। କେତେ ଆସିଲା? 90,000। 90,000 ଅପସନ୍ ଡିରେ ଆଭେଲେବୁଲ୍ ଅଛି। ତେଣୁ 7ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5, 6, 7। ଆଉ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 2, 3, 4, 5। 5 ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ତାପରେ ତାର ଯୋଗଫଳ ପଚାରିଛି। ଯୋଗଫଳ ବାହାର କରିବା। 9ରେ 0 ମିଶିଲେ 9, 9 0 9, 9 0 9, 9 0 9, 9 1 10, 0 ଖେଳିଲା 1, 9 1 10, 0 ଖେଳିଲା 1, 9 1 10। 1 ପରେ ତିନିଟା ଶୂନ, ଚାରିଟା 9। ଦେଖ, ଅପସନ୍ ବିରେ ଆଭେଲେବୁଲ୍ ଅଛି। ତେଣୁ ଏଇଟାର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ବି। ପରବର୍ତ୍ତୀ 9 ନମ୍ବରକୁ ଆମେ ମୁଭ୍ କରିବା। 6 2 7 4 0 3କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କଲେ ସେମାନଙ୍କର ବିୟୋଗ ଫଳ କେତେ? ତ ପ୍ରଥମେ ଆମେ ଏଠାରେ ବୃହତ୍ତମ ସଂଖ୍ୟା ଗଠନ କରିବା। ବୃହତ୍ତମ ସଂଖ୍ୟା କେତେ ହେବ? ସବୁଠୁ ବଡ଼ କିଏ ନା ସବୁଠୁ ବଡ଼ ହେଲା 7, ତାପରେ 6 4, 7 6 4 3 2 0। ଓକେ, ଇଏ ହେଲା ବୃହତ୍ତମ। ତାପରେ କ୍ଷୁଦ୍ରତମ ଯଦି କରିବା, କ୍ଷୁଦ୍ରତମ ହେବ 2 0 3 4 6 7। ତାପରେ ପଚାରିଛି ସେମାନଙ୍କର ବିୟୋଗ ଫଳ କେତେ? ବିୟୋଗ ଫଳ ବାହାର କରିବା। ତ 7 6 4 3 2 0 ଫେରାଣ 2 0 3 4 6 7 ହେଇଗଲା। ୟାକୁ ଏବେ ବିୟୋଗ ଫଳ ବାହାର କର। ତ 10ରୁ 7 ଗଲେ 3, 11ରୁ 6 ଗଲେ 5, 12ରୁ 4 ଗଲେ 8, 3ରୁ 3 ଗଲେ 0, 6କୁ 6, 5କୁ 5, 5 6 0 8 5 3। Option B. Okay, 9ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ବି, 560853। ଡବଲ ଅଛି ପିଲାମାନେ, ଏରେ ବି ଅଛି, ବିରେ ବି ଅଛି। ତେଣୁ ଯେଉଁଟା ଲେଖିଲେ ବି ହେବ। ଆମେ ଏ ଲେଖିବାଟା ଠିକ୍ ହେବ, କାହିଁକିନା ପ୍ରଥମ ଆଡ଼ୁ ଆମେ ଏ ଦେଖିବା ନା, ତେଣୁ ବି କରିବାନି, ଏ କରିଦେବା ଆନ୍ସର। ଏଇଟା ଡବଲ ଅଛି। ଓକେ, ପରବର୍ତ୍ତୀ 10 ନମ୍ବରକୁ ଯିବା। ତିନୋଟି କ୍ରମିକ ଗଣନ ସଂଖ୍ୟାର ଯୋଗଫଳ 8,19,774 ହେଲେ ମଧ୍ୟମ ସଂଖ୍ୟାଟି କେତେ? ୟାର ସୂତ୍ର ଆମେ ଜାଣିଛେ। ଯେହେତୁ ମଝି ସଂଖ୍ୟାର ସୂତ୍ର ହେଉଛି ଯୋଗଫଳ ମିଶାଣ ଯେତୋଟି ସଂଖ୍ୟା ଦେଇଥିବ ସେତିକି। ତେଣୁ ଆମେ ଯଦି ଏଇଟା ଉତ୍ତର ବାହାର କରିବା, ତାହେଲେ ଏଠି ଲେଖିବା ଆମେ କ'ଣ ନା ଆମେ ଏଠାରେ ଲେଖିବା 819774 ବାଇ କେତେଟା ସଂଖ୍ୟା ଦେଇଛି? ତିନୋଟି କ୍ରମିକ ସଂଖ୍ୟା 3। ଯଦି ଚାରିଟି ଦେଇଥାନ୍ତା ହରଣ 4, ପାଞ୍ଚଟି ଦେଇଥିଲେ ହରଣ 5। 3ରେ କାଟିବା। 3ରେ କାଟିଲେ କେତେ ଆସିବ?
3 ଦୁଗୁଣେ 6, 2 ବଳିଲା, 3 ସତା 21, 3 ତିରିକି 9, 3 ଦୁଗୁଣେ 6, 1 ବଳିଲା 17, 3 ପଞ୍ଚା 15, 2 ବଳିଲା, 3 ଅଷ୍ଟା 24। ତାହେଲେ 2,73,258, 2,73,258, option C. Question number 10ର answer ଯେଉଁ ଆସିବ ସିଏ ହେବ ଅପସନ୍ ସି। ମନେ ରଖ, ଯେତୋଟି ସଂଖ୍ୟାର ଯୋଗଫଳ ଦେଇଥିବ ଆଉ ଯୋଗଫଳ ବିଭକ୍ତ ସେତିକି ସଂଖ୍ୟା ବାହାର କଲେ ତାର ମଧ୍ୟମ ସଂଖ୍ୟାଟି ବାହାରେ। ଏଇଠି ହେଲା ମଧ୍ୟମ ସଂଖ୍ୟା ସମାନ ଟୋଟାଲ ଯୋଗଫଳ ବାଇ ଯେତୋଟି ସଂଖ୍ୟା ବା ରାଶି ସଂଖ୍ୟା, ମୁଁ ଲେଖିଦେଉଛି ଯୋଗଫଳ ବାଇ ରାଶି ସଂଖ୍ୟା ବାହାର କଲେ ଆମର ମଧ୍ୟମ ସଂଖ୍ୟାଟା ବାହାରି ପଡ଼ିବ। ଠିକ୍ ଅଛି। ପରବର୍ତ୍ତୀ ଦେଖ 11 ନମ୍ବର ପ୍ରଶ୍ନ। ସେ କହିଲା ଦୁଇଟି ସଂଖ୍ୟାର ଯୋଗଫଳ 85, ସରି, 8,53,627। ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 15,805 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ପିଲାମାନେ, ଏଠାରେ ଯୋଗଫଳ ଦେଇଛି କେତେ ନା ଯୋଗଫଳ ଆମକୁ ଦେଲା 8,53,627। ଗୋଟିଏ ସଂଖ୍ୟାର ଏତିକି ସଂଖ୍ୟା ଅଧିକର ଅର୍ଥ ହେଉଛି ବିୟୋଗ ଫଳ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ବିୟୋଗ ଫଳ। ତାହେଲେ ଏଠି ଆମେ ଲେଖିପାରିବା ବିୟୋଗ ଫଳ କେତେ ଦେଇଛି ନା ସାନ ସଂଖ୍ୟାଠାରୁ 15,805, 15,805 କମ୍, ତେଣୁ ବିୟୋଗ ଫଳ ଏତିକି। ତାପରେ ଆମେ ଏଠି ସୂତ୍ର ପକେଇବା ସାନ ସଂଖ୍ୟାର। ସାନ ସଂଖ୍ୟାର ସୂତ୍ର କ'ଣ ଜାଣିଛ? ସାନ ସଂଖ୍ୟାର ସୂତ୍ର ହେଲା ଯୋଗଫଳ ଫେରାଣ ଅନ୍ତରଫଳ। ଯୋଗଫଳରୁ ଅନ୍ତରଫଳ ମାଇନସ୍ କରିବା ଆଉ ହରଣ 2 କରିବା। ହରଣ 2 କରିଦେଲେ ଆମର ଉତ୍ତର ବାହାରି ପଡ଼ିବ। ପ୍ରଥମେ ବିୟୋଗ କରିଦିଅ। ତ ଏଠି ଅଛି 8 5 3 6 2 7, ସେତିକିରୁ 15,805 ୟାକୁ ବିୟୋଗ କରିଦିଅ। ତ 7ରୁ 5 ଗଲେ 2, 2ରୁ 0 ଗଲେ 2, 16ରୁ 8 ଗଲେ 8, 12ରୁ 5 ଗଲେ 7, 4ରୁ 1 ଗଲେ 3, ଇଏ ରହିଲା 8। ଏତିକି ଆସିଲା। ୟାକୁ ଆମେ ହରଣ କରିବା କେତେରେ ନା 2ରେ। ହରଣ 2 ତା ଅର୍ଥ କରିବା, ତା ଅର୍ଥ ଏଠି 2ରେ କାଟିଦିଅ। ଓକେ, 2ରେ କାଟିଦେଲେ କେତେ ଆସିବ? 2 ଚଉକୁ 8, 2 କେ 2 17 ହେଲା, 2 ଅଷ୍ଟା 16, 1 2 ନୂଆ 18, 2 କେ 2, 2 କେ 2, 4,18,911, 4,18,911। ଇଏ ହେଉଛି ଆମର ସାନ ସଂଖ୍ୟା। ଯଦି ବଡ଼ ସଂଖ୍ୟା ବାହାର କରିବାକୁ ଦେଇଥାନ୍ତା, ତାହେଲେ ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2 ସୂତ୍ର ପଡ଼ିଥାନ୍ତା। ଓକେ, ଆଶା କରୁଛି 11 ନମ୍ବରଟା ବୁଝି ଯାଇଥିବ। ଦେନ୍ ଆମେ 12 ନମ୍ବରକୁ ମୁଭ୍ କରିବା। 4630କୁ ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟାଟି କେତେ? ନ୍ୟୁନତମ ମାନେ କ'ଣ? ସବୁଠୁ ଛୋଟ ସଂଖ୍ୟା। ସେ କହୁଛି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ। ଦୁଇଥର ଯଦି ବ୍ୟବହାର କରାଯିବ ଆଉ ସବୁଠୁ ଛୋଟ ସଂଖ୍ୟା, ନ୍ୟୁନତମ ସଂଖ୍ୟା ମାନେ ଛୋଟ ସଂଖ୍ୟା, ଛୋଟ ଅଙ୍କକୁ ଦୁଇଥର ବ୍ୟବହାର କରିବା, ତାହେଲେ ଗୋଟେ ଆସିବ 3 0 0 4 6, 30,046। 30,046 ଅପସନ୍ ବିରେ ଆଭେଲେବୁଲ୍ ଅଛି। ତେଣୁ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ପରବର୍ତ୍ତୀ ଦେଖ 13 ନମ୍ବର। ଦୁଇଟି ସଂଖ୍ୟାର ଯୋଗଫଳ 3,51,280। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 18,018 କମ୍, ତେବେ ବଡ଼ ସଂଖ୍ୟାଟି କେତେ? ବଢ଼ିଆ ପ୍ରଶ୍ନ ଦେଇଛି। ଏଇଟା ଆମେ ଟିକିଏ ଆଗରୁ ଏଭଳିଆ ଗଣିତ କରିଥିଲେ। ଏଇଠି ଉପରଟା ଯେଉଁଟା ଆସିଥିଲା ଆମର 41 4,18,911, ସେଠି ସାନ ସଂଖ୍ୟା ସୂତ୍ର ପଡ଼ିଥିଲା, ଏଠି ବଡ଼ ସଂଖ୍ୟା ସୂତ୍ର ପଡ଼ିବ। ତାହେଲେ ଆମେ ଏଠାରେ ଲେଖିପାରିବା ଯୋଗଫଳ। ଯୋଗଫଳ କେତେ? 3,51,280। ତାପରେ ବିୟୋଗ ଫଳ। ବିୟୋଗ ଫଳ କେତେ? ବିୟୋଗ ଫଳ 18,018, 18,018। ତାହେଲେ ବଡ଼ ସଂଖ୍ୟାର ସୂତ୍ର କ'ଣ? ଟିକିଏ ଆଗରୁ କହିଥିଲି, ବଡ଼ ସଂଖ୍ୟାର ସୂତ୍ର ହେଉଛି ଯୋଗଫଳ ମିଶାଣ ଅନ୍ତରଫଳ, ସଂଖ୍ୟା ଦୁଇଟିର ହେଲା, ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। ତ ଯୋଗଫଳ କେତେ? ଯୋଗଫଳ ହେଲା ଏତିକି, 351280 ମିଶାଣ 18,018, ଓକେ, 18,018। ତାପରେ ଆମେ ହରଣ 2 କରିବା। ପ୍ରଥମେ ଦୁଇଟା ଯାକ ମିଶାଇ ଦିଅ। ଲେଖ 3 5 1 2 8 0, ସେଥିରେ ମିଶାଇବା 18,018। 18,018 ମିଶାଣ କଲେ କେତେ ଆସିଲା? ତ ଦେଖ, ସିଏ ହେଲା 8, 8 1 9, 2କୁ 2, 8 1 9, 5 1 6 3। ୟାକୁ ଆମେ 2ରେ ହରଣ କରିବା, ମାନେ ବିଭକ୍ତ 2। 2ରେ ଗଲେ କେତେ ହେବ? 2 କେ 2, 2 ଅଷ୍ଟା 16, 2 ଚଉ 8, 2 ଶୂନ 12, ପୁଣି 2 ଚଉ 8, 2 ନୂଆ 18। 1,84,649, 1,84,649, option C. ତେଣୁ 13ର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ନମ୍ବର ସି। ଓକେ, ଆଶା କରୁଛି ଏଇଟା ବି କ୍ଲିଅରଲି ବୁଝିଯାଇଥିବ। 14 ନମ୍ବର ପ୍ରଶ୍ନ ଦେଖ। ଏକ ପିଲାକୁ 7236କୁ 65ରେ ଗୁଣିବାକୁ କୁହାଗଲା, କିନ୍ତୁ ସେ 65 ବଦଳରେ 56ରେ ଗୁଣିଲା। ଠିକ୍ ଉତ୍ତର ଠାରୁ କେତେ କମ୍ ଗୁଣିଲା? ତାମାନେ ଠିକ୍ ଉତ୍ତର ଠାରୁ କେତେ କମ୍ ସିଏ ଅଛି। ଆକ୍ଚୁଆଲି କେତେ କମ୍ ଗୁଣିଲା ମାନେ ତ ନିହାତି ଭାବରେ 65ରୁ 56 ଫେରିକି 9 ଉତ୍ତର ହେଇଯିବ। କେତେ ମାନେ ତାର ଡିଫରେନ୍ସ ଆସିଲା କେତେ, ସେଇ କଥାଟା ପଚାରିଛି। ତ 7236କୁ 65ରେ ଗୁଣିବାକୁ କୁହାଗଲା। ଆଚ୍ଛା, 65ରେ ଗୁଣି ଦିଅ। ଏମିତି ନ କରିକି ଆଉ ଗୋଟେ ପ୍ରକାର ବି କରିଦେଲେ ବଢ଼ିଆ ହୁଅନ୍ତା। ଦେଖ, ଏଠି ସେ ଗୁଣିବାକୁ କେତେରେ କହିଥିଲା ନା 7236କୁ ଗୁଣିବାକୁ ସେ କହିଥିଲା 65ରେ। ସେ ଗୁଣିଛି କେତେରେ ନା 56ରେ। ତାହେଲେ କମିଛି କେତେ? କମିଛି 9। ତାହେଲେ ଠିକ୍ ଉତ୍ତରଟାରୁ କେତେ କମ୍, କେତେ କମିଥିବ ନା 9 ଗୁଣ କମିଥିବ। ତେଣୁ 7236କୁ ଆମେ 9ରେ ଗୁଣିଦେବା। 9ରେ ଗୁଣିଦେଲେ କେତେ ଆସିବ? 9 ଶହକ 54, 4 ଖେଣିଲା 5, 9 ତିରିକି 27, 27 5 32, 2 ଖେଣିଲା 3, 9 ଦୁଣେ 18, 3 21, 1 ଖେଣିଲା 2, 9 ସତା 63, 2 65, 65,124। କେତେ ଉତ୍ତର ଆସିବ? 65,124। ଆଉ ଏଇ ଦୁଇଟାକୁ ଗୁଣନ କରିକି ଫେରାଣ କରିବା ଦରକାର ନାହିଁ। ଯେହେତୁ ସିଏ 65 ଜାଗାରେ 56 ଗୁଣିଛି, ତେଣୁ ତାର 9 ଗୁଣ ହିଁ କମିଥିବ। ଓକେ, ଯଦି ବଢ଼ିଥାନ୍ତା ତାହେଲେ ଗୁଣନ ନ କରିକି ଆମେ ବଢ଼େଇଥାନ୍ତେ। ବୁଝିହେଲା? ସେଭଳି ଆମେ 14 ନମ୍ବର ଆନ୍ସର ବାହାର କଲେ। ପରବର୍ତ୍ତୀ ଅଛି 15 ନମ୍ବର। ଦୁଇଟି ସଂଖ୍ୟାର ଯୋଗଫଳ 13 ଲକ୍ଷ ଦେଇଛି, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନା 1 ଲକ୍ଷ, 1,30,099। ଗୋଟିଏ ସଂଖ୍ୟା 9,997 ହେଲେ ଅନ୍ୟଟି କେତେ? ଏଇଟା ବି ଆରାମରେ ବାହାର କରିପାରିବା। ତାହେଲେ 130099, ଗୋଟେ ସଂଖ୍ୟା କେତେ? 9,997। ତାହେଲେ ଅନ୍ୟଟି ଫେରାଣ କଲେ ଜଣାପଡ଼ିବ। 9ରୁ 7 ଗଲେ 2, 9ରୁ 9 ଗଲେ 0, 10ରୁ 9 ଗଲେ 1, 9ରୁ 9 ଗଲେ 0, ଏଠି ହେଲା 12। ହେଲା 1,20,102। 1,20,102 କୁଆଡ଼େ ଗଲା? 1,20,102, option D. ତେଣୁ 15ର ଯେଉଁ ଆନ୍ସର୍ ଆସିବ, ସିଏ ହେବ ଅପସନ୍ ଡି। ଓକେ, ଆଶା କରୁଛି 15ଟି କୋଶ୍ଚିନ୍ ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.